ତ hey guys, welcome back to our channel. ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଛୁ ଆଉ ଗ୍ଲାମ୍ ବାଲା ଥକି ଥକାକି ଶୋଇ ପଡ଼ିଛନ୍ତି। ତ ଚାଲନ୍ତୁ ଗ୍ଲାମ୍କୁ ଉଠେଇବା ଆଉ ପଚାରିବା ଆମେ କୁଆଡ଼େ ଯାଉଛୁ। ଗ୍ଲାମ୍, ଗାଇଜ୍, ଗ୍ଲାମ୍ ଏବେ ଉଠି ଯାଇଛନ୍ତି।
ନମସ୍କାର ଫ୍ରେଣ୍ଡସ୍।
ଆମେ ଏବେ କୁଆଡ଼େ ଯାଉଛୁ?
ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ସେଟା ମୁଁ କହିବିନି। ଆମେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ତ ଗାଇଜ୍, ଆମେମାନେ ଆକ୍ଚୁଆଲି କାଲି ରାତିରେ ବସ୍ ବୋର୍ଡ଼ କରିଥିଲୁ, ତ ସେଥିପାଇଁ ଆମେ କିଛିଟା ବ୍ଲଗ୍ କରିପାରିଲୁନି। ବସ୍ ବହୁତ ରାତି ହେଇଯାଇଥିଲା ଆଉ ନିଦ ବି ବହୁତ ଲାଗୁଥିଲା। ଆମେ ଗଲୁ ଆଉ ସିଧା ବସ୍ରେ ଶୋଇପଡ଼ିଲୁ। ତ ସକାଳେ ଉଠିଲା ପରେ ଆମେ ଆସିଲୁ, ତଳେ ବସିଲୁ। ଗ୍ଲାମ୍କୁ ତଥାପି ନିଦ, ସେ ଏବେ ଯାଏଁ ଶୋଇଛନ୍ତି। ଆଉ ଆପଣମାନେ ଆମ ସହିତ ଆଗକୁ ଚାଲନ୍ତୁ, ଆମେ ଦେଖିବା ଯେ ଆମେ ଯାଉଛୁ କୁଆଡ଼ୁ ଆଉ କ'ଣ ପାଇଁ ଯାଉଛୁ। ଓକେ। ହେ ଗାଏସ୍, ତ ଆମେ ଆସିକି ପହଞ୍ଚି ଯାଇଛୁ ଆମକୁ ଯେଉଁଠି ପହଞ୍ଚିବା କଥା। ତ କାହିଁକି ଆଉ ଆପଣଙ୍କୁ ଅଧିକ କ୍ଲାଇମ୍ ସସ୍ପେନ୍ସରେ ରଖାଯିବ, ତ ଆମେ କହିଦେଉଛୁ ଫାଇନାଲି ଆମେ ଆପଣଙ୍କ ଦିୱାଲି ବ୍ଲଗ୍ ନିଶ୍ଚିତ ଦେଖିଥିବେ ଆ ପୂର୍ବରୁ। ତ ସେଇଥିରେ ଆମେ କହିଥିଲୁ we are missing ଭାଇ ଭାଉଜ ବହୁତ ସାରା, କାରଣ ଏଇ ଦିୱାଲିରେ ତାଙ୍କ ସହିତ ଦେଖା ହେଇପାରିନଥିଲା। ତ ଆମେ ଭାବିଲୁ ଯେ ମିସ୍ କାହିଁକି କରିବା, ସିଧା ଯାଇକି ତାଙ୍କ ପାଖରେ ହାଜିର ହେଇଯିବା। ତ ଆମେମାନେ ଆସିଛୁ ଆଜି ବାରିପଦା ଭାଇ ଆଉ ଭାଉଜଙ୍କୁ ଦେଖା କରିବାକୁ। ଆଉ ଆମେ ଶୁଣିଛୁ ଯେ ଏଇଠି ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏକ୍ସପ୍ଲୋର କରିବାକୁ। ସୋ ୟା ଆମେ ସେଇ ସବୁତକ ଏକ୍ସପ୍ଲୋର କରିବାକୁ ଆଉ ସ୍ପେଶାଲି ଭାଇ ଭାଉଜଙ୍କ ସହିତ ଦେଖା କରିବାକୁ ବାରିପଦା ପଳେଇ ଆସିଛୁ। ତ ଯେମିତିକି ଆପଣମାନେ ଷ୍ଟାର୍ଟିଂରୁ ଦେଖିଲେ ଯେ ଆମେ ରାତିରେ ବସ୍ରେ ଚଢ଼ିକି ଶୋଇପଡ଼ିଥିଲୁ, ଉଠିଲୁ, କିନ୍ତୁ ଯାହା ହେଲେ ବି ଗୋଟେ ଜର୍ଣ୍ଣି କଲେ ଗୋଟେ ଯେଉଁ କହନ୍ତି ବାଧା ସେଇଟା ରୁହେ। ତ ଆମେମାନେ ଆସିକି ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଖାଇକି ଶୋଇ ହିଁ ପଡ଼ିଥିଲୁ। ଜଷ୍ଟ ଟିକେ ପୂର୍ବରୁ ମୁଁ ଉଠିଛି। ତ ଭାଇ ତ ପଳେଇଛନ୍ତି ଅଫିସ୍, ଯେହେତୁ ଆଜି ଗୋଟେ working day, he is busy with his work. ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି ଆଉ ଗ୍ଲାମ୍ କ'ଣ କରୁଛନ୍ତି। ଠିକ୍ ଅଛି, ସୋ ୟା, let's go. ତ ଗାଇଜ୍, ଯେମିତିକି ଆପଣ ଦେଖୁଛନ୍ତି, ଘର ପୁରା ସଜା ହେଇକି ରଖାହେଇଛି। ଭାଉଜଙ୍କୁ ଆମର ପ୍ଲାଣ୍ଟସ୍ ବହୁତ ପସନ୍ଦ ଆଉ ସେ ଘର ପୁରା ଟିପଟପ୍ ପିନ୍ ପାନ୍ ସଜେଇକି ରଖିଛନ୍ତି। ତ ଚାଲନ୍ତୁ ଖୋଜିବା ଭାଉଜ କୁଆଡ଼େ ଗଲା, ଦେଖିବା ସେ କ'ଣ କରୁଛନ୍ତି। ହାଏ, ସମସ୍ତଙ୍କୁ ହାଏ କରିଦିଅ।
ହାଏ ଗାଇସ୍।
ଭାଉଜ କ'ଣ କରୁଛନ୍ତି?
ଆମେ ଆଜି ଆମର ପିଲାମାନେ ଆସିଛନ୍ତି ତ ରୋଷେଇ କରୁଛୁ ଆଜି ଟିକେ ତାଙ୍କ ଟାୟାର୍ଡନେସ୍ ଦୂର କରିବା ପାଇଁ। ଆଳୁ ଭଜା, ପଖାଳ ଅଲରେଡି ହେଇସାରିଲାଣି, ଭେଣ୍ଡି ଭଜା ହବ, ତେଲ ଗଡ଼ା ଆଉ ବଡ଼ିଚୁରା ଆଜି ଡେର ସ୍ପେଶିଆଲ। ନାଇଟ୍ରେ ଦେଖିବା କ'ଣ ଆରେଞ୍ଜ କରିବା ଆଉ ଡେ ପାଇଁ ରେଡି।
ଠିକ୍ ଅଛି। ତ ଗାଇଜ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ଭାଉଜ ପୁରା ସବୁ କିଛି ଏତେ ବଢ଼ିଆ ସେ ସଜେଇକି ସୁନ୍ଦର ଭାବରେ ରଖିଛନ୍ତି। ଚାଲନ୍ତୁ ଖୋଜିବା ଗ୍ଲାମ୍ କୁଆଡ଼େ ଗଲେ। ଆରେ ଗ୍ଲାମ୍, ଗ୍ଲାମ୍, ଗୁଡ୍ ମର୍ଣ୍ଣିଂ। ଦିନ 2ଟାର ଗୁଡ୍ ମର୍ଣ୍ଣିଂ। ଉଠ।
ଗାଇସ୍, ମୁଁ କାଲିଠୁ ଏତେ ଶୋଉଛି। କାଲି ବସ୍ରେ ଆସିଲା ବେଳୁ ଶୋଉଛି ଯେ ଶୋଉଛି ଯେ ଶୋଉଛି ଯେ ଏବେ କେତେଟା ବାଜିଲାଣି କେଜାଣି, ମୋତେ ଜଣା ବି ନାହିଁ। ଆସିକି ଆମେ ସକାଳୁ ଖାଇ ଦେଇକି ତାପରେ ମୁଁ ଶୋଇଛି ଯେ ଶୋଇଛି, ମୋତେ ଯେମିତି ଖାଲି ନିଶା ହେଇଯାଇଛି, ଏତେ ବାଧା ଲାଗୁଛି ଭଗବାନ।
ତ ତମେ ଏବେ ଉଠିବ ନା ଆହୁରି ଶୋଇବ?
ନା, ଏବେ ଯାଇକି ଉଠିକି ଯାଉଛି ଗାଧେଇକି ଖାଇବା ବନେଇକି ଖାଇବା।
ଖାଇବା ବନେଇକି? ଭାଉଜ ଅଲରେଡ଼ି ଖାଇବା ବନେଇ ସାରିଛନ୍ତି।
ହଁ, କିସ?
ସେଇଟା ତମେ ତ ଉଠକେ ହିଁ ପତା ଚଲେଗା।
ହଉ, ଉଠିକି ଫ୍ରେଶ୍ ହେଇକି ଖାଇକି ବୁଲିବା ପାଇଁ ଯିବା। ଏବେ ଆମେ ଅଛୁ ବାରିପଦାରେ। ଆମ ପୂର୍ବ ବ୍ଲଗ ଦେଖିକି ଆପଣ ଜାଣିଥିବେ। ତ ଆମେ ଏବେ ଯାଉଛୁ ବାରିପଦାର ପ୍ୟାଲେସ୍, ଯାହାର ନାଁ ହେଲା ବେଲଗାଡ଼ିଆ ପ୍ୟାଲେସ୍।
ବେଲଗାଡ଼ିଆ।
ତ ମୁଁ, ଇଏ ଆଉ ଭାଉଜ ଯାଉଛନ୍ତି। ଭାଇର ଯେହେତୁ କାମ ଅଛି, ସେ ଅଫିସ୍ ଯିବ ଭାରି। ତ ଆମେ ଏବେ ଚାଲ ଜଲ୍ଦି ଜଲ୍ଦି ଯିବା। ମୁଁ ପ୍ୟାଲେସ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଷ୍ଟେ ଟ୍ୟୁନ୍ଡ।
ଗ୍ଲାମ୍, କୁଆଡ଼େ ଆସିଛ?
ଆକ୍ଚୁଆଲି ଟିକେ ଇଭିନିଂ ୱାକ୍ରେ ଆସିଛୁ ଆଜି। ଆମେ ବେଲଗାଡ଼ିଆ ପ୍ୟାଲେସ୍ ବୁଲି ସାରିଲା ପରେ ଘରେ ପହଞ୍ଚି ଗଲୁ। ସେ ପ୍ୟାଲେସ୍ର ଆଉ ଗୋଟେ ବ୍ଲଗ୍ ଅଛି, I ବଟନ୍ରେ ତାର ଲିଙ୍କ୍ ଦିଆହେବ, ଆପଣମାନେ ଯାଇକି ସେଟାକୁ ଦେଖିଦେବେ।
ଆଉ ଆମେ ଦିନରେ ଆଜି ବାରିପଦା ଡେ 1 ଆମର ଥିଲା। ତ ଏବେ ଆମେ ଆସିଛୁ ଭାଇର ଅଫିସକୁ, କିନ୍ତୁ ଭାଇକୁ ୱେଟ୍ କରି କରି
ଅଫିସ ଆସିଛୁ ଆମେ ଲୋନ୍ ଦବା ପାଇଁ, କିନ୍ତୁ ସେ ଲୋନ୍ ନଉନାହାନ୍ତି।
ତମେ କେତେ ଲୋନ୍ ଦବ, ବାଇ ଦ we?
30।
25।
Crore?
ଟଙ୍କା।
कौन है ये लोग? कहां से आते हैं ये?
ଗାଇଜ୍, ଏଇଟା ଆମେ ଭାଇକୁ ୱେଟ୍ କଲୁ। ଦୀର୍ଘ 35 ମିନିଟ୍ସର ୱେଟ୍ ପରେ ସେ ଆସିଲା, କିନ୍ତୁ ଆସିକି ତାର ଫୋନରେ ଗପିବାରେ ବ୍ୟସ୍ତ। ଆମେ ତିନି ଜଣ ତିନି ମାଙ୍କଡ଼ ଭଳି ଏଠି ରାମ ବାବୁଙ୍କ ଗାଡ଼ିରେ ବସିଛୁ।
ଆମ ବାବୁ ଦେଖିଲେ ଆମକୁ।
ଦେଖାଯାଉ ସାର୍ଙ୍କ କାମ କେତେବେଳେ ସରୁଛନ୍ତି। ତ ହୋଲିକୁ ପଚାର, ତାର ଅପେକ୍ଷାର ଅନ୍ତ ଘଟିଛି ନା ନାହିଁ।
ଭଲ ଲାଗିଲା ନା ଭଲ ଲାଗିଲା?
ବଢ଼ିଆ ଲାଗିଲା।
ସେ କୁଆଡ଼େ ସବୁ ବୁଲେଇ ପାରିଲାନି।
ଚଳିବ, ଆମେ ଦେଖିଦେଲୁ। ହୋଲି ଆମକୁ ସବୁ କହିଦେଇଛି।
ଯାଉନ ଏଠି ଗୁପଚୁପ ବାଡ଼େଇକି।
Back story.
ଏଇଟା ଗାଡ଼ିଟା ନେ।
ଗ୍ଲାମ୍।
ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟକୁ ସରି ଆମେ ଆସିଛୁ ଏବେ ସନ୍ଧ୍ୟାବେଳେ ବୁଲି ବୁଲି। ଭାଇଠୁ ଗାଡ଼ି ଧରିକି ପଳେଇ ଆସିଛୁ ଆମେ ତିନି ଜଣ। ଦେଖନ୍ତୁ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି। ତ ଫ୍ରେଣ୍ଡସ୍, ଆମେ ମାର୍କେଟରେ ବୁଲାବୁଲି ସାରିକି, ଖିଆପିଆ ସାରିକି ଆସିଗଲୁ। ଆଉ ଏଇଠି ଚାରି ଜଣଙ୍କ ମିଶିକି ଦମସରାସ ଖେଳୁଛୁ। ଆଉ ଏଇଠି ମାନେ ମୋ ଭାଉଜ ଆଉ ମୁଁ ହେଲୁ ଗୋଟେ ଟିମ୍, ଏମାନେ ଦୁଇ ଭାଇ ହେଲେ ଗୋଟେ ଟିମ୍। ତ ସେମାନଙ୍କୁ ଆମେ ଦେଉଛୁ ଏଇଠି, ସେମାନେ ଆକ୍ଟିଂ କରିକି ନିଜ ନିଜ ଭିତରେ ବୁଝାଉଛନ୍ତି। ତ ଦେଖନ୍ତୁ, ଆଉ ମୁଁ କହି ଆପଣମାନେ ଗେସ୍ କରନ୍ତୁ ଯେ କିଏ ଜିତିଥିବ, ମାନେ ଆମ ଟିମ୍ ଜିତିଥିବ ଗାର୍ଲ ପାୱାର ନା ସେମାନେ ଜିତିଥିବେ। ତ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ଖେଳଟା ବହୁତ ହି ମଜାଦାର ହେଇଥିଲା। ତ ନିଶ୍ଚିତ କମେଣ୍ଟ କରିବେ ଯେ କିଏ ଜିତିଲା। ଆଉ ଏସବୁ ଖେଳ ସରିଲା ପରେ ଆମେ ଦିନର ଟାୟାର୍ଡ଼ନେସ୍ ଦୂର କରିବା ପାଇଁ ପଖାଳ ଖାଇକି ପୁରା ଶାନ୍ତିରେ ଶୋଇଗଲୁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ଆଉ ଆପଣମାନେ ବାରିପଦାର ଆଉ ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବାରିପଦାର ଆଉ ଗୋଟେ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ବହୁତ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।